କରୋଡ଼ପତି ଲୋକଙ୍କ ଘରେ ଥାଏ ଏହି ୫ଟି ମୂର୍ତ୍ତି। କାରଣ ଯେଉଁ ଘରେ ଏହି ମୂର୍ତ୍ତି ଥାଏ, ସେହି ଘରର ସମସ୍ତ ବ୍ୟକ୍ତି ବିଶେଷଗଣ ସବୁ କ୍ଷେତ୍ରରେ ଉନ୍ନତି କରିଥାନ୍ତି। ଆପଣଙ୍କ ଘରେ ବି ଏହି ମୂର୍ତ୍ତି ଅଛି କି? ଯଦି ଆପଣଙ୍କ ଘରେ ନାହିଁ, ତେବେ ଏହି ଭିଡ଼ିଓଟି ଦେଖିବା ପରେ ଆପଣଙ୍କୁ ବି ମନ ହେବ କି ସେହି ମୂର୍ତ୍ତି ଗୁଡ଼ିକୁ ଆଣି ଆପଣଙ୍କ ଘରେ ରଖିବା ପାଇଁ। କାରଣ ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆମେମାନେ ଏହି ମୂର୍ତ୍ତି ଗୁଡ଼ିକୁ ଆମ ଘରେ ରଖିବା, ତେବେ ଆମର ବି ଉନ୍ନତି ହେବ। ଯେପରିକି ଚାକିରି କ୍ଷେତ୍ରରେ ଯଦି ଆପଣମାନେ ଧନଜନିତ ସମସ୍ୟାରେ ଯୋଡ଼ି ହୋଇ ରହିଛନ୍ତି କିମ୍ବା ଆପଣଙ୍କ ଘରେ ଅଶାନ୍ତି ଲାଗି ରହୁଛି, ଏସବୁ କ୍ଷେତ୍ରରେ ସବୁଥିରେ ଆପଣଙ୍କର ଉନ୍ନତି ହେବ, ସବୁ ସମସ୍ୟାର ସମାଧାନ ମଧ୍ୟ ହୋଇଯିବ। ଏବଂ ଘରେ ଯଦି ପିଲାମାନଙ୍କୁ ନେଇ ଆପଣମାନେ ଚିନ୍ତିତ ବି ଅଛନ୍ତି, ତେବେ ପିଲାମାନଙ୍କର ବି ଉନ୍ନତି ହେବ। ଯଦି ଆପଣମାନେ ନୂତନ ଘର କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ନୂତନ ଘର କିଣିବା ପାଇଁ ବି ଚାହୁଁଛନ୍ତି, ତାର ବି ଆପଣଙ୍କର ଯୁଗ ବନିଯିବ। କାରଣ ସେହି ୫ଟି ମୂର୍ତ୍ତି ଯଦି ଆପଣଙ୍କ ଘରେ ରହିବ, ତେବେ ଆପଣ ଯାହା ବି ଚାହୁଁଛନ୍ତି ସବୁ ମନସ୍କାମନା ପୂରଣ ହେବା ସହିତ ଆପଣଙ୍କର ଉନ୍ନତି ମଧ୍ୟ ଆରମ୍ଭ ହୋଇଯିବ। ଘରେ ଶାନ୍ତିର ବାତାବରଣ ଆସିବ ଏବଂ ଘରେ ଯଦି କେହି ସବୁବେଳେ ପାଇଁ ରୋଗରେ ପଡ଼ୁଛନ୍ତି, ଏ କ୍ଷେତ୍ରରେ ମଧ୍ୟ ଆପଣମାନଙ୍କର ବହୁତ ସୁଧାର ଆସିବ, ଯଦି ଆପଣଙ୍କ ଘରେ ଏହି ୫ଟି ଗୋଟି ମୂର୍ତ୍ତି ଆପଣ ରଖିଥାନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି କି ଆପଣଙ୍କ ଘରେ କେଉଁ ୫ଟି ମୂର୍ତ୍ତି ରଖିବା ଦ୍ୱାରା ଆପଣଙ୍କର ଯାହା ବି ଧନଜନିତ ସମସ୍ୟା ଅଛି ତାହା ଦୂର ହେବା ସହିତ ଆପଣଙ୍କ ଘରକୁ ଧନର ଆଗମନ ହୋଇପାରିବ। କାରଣ ଏହି ମୂର୍ତ୍ତି ଯେଉଁ ଘରେ ରହିଥାଏ, ସେଇ ଘରେ କୁବେର ଦେବତାଙ୍କର ବାସ ହୋଇଥାଏ। କୁବେର ହେଉଛନ୍ତି ଧନର ଦେବତା। କୁବେରଙ୍କର ଆଶୀର୍ବାଦ ଯେଉଁ ଘରେ ରହିବ, ସେ ଘରେ ଧନ ସ୍ଥିର ହୋଇ ରହିବ। ଚାଲନ୍ତୁ ମୁଁ ଆପଣଙ୍କୁ ଆଜି କହିବି କି ବାସ୍ତୁଶାସ୍ତ୍ର ଅନୁସାରେ ଆପଣ କେଉଁ ୫ ଗୋଟି ମୂର୍ତ୍ତି ଘରେ ରଖିବେ। ଆମେ ଯେତେ ବି ଆଗକୁ ଗଲେ ବି, ଯେତେ ଯୁଗ ପରିବର୍ତ୍ତନ ହେଲେ ବି ବାସ୍ତୁକୁ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ଦେଇଥାଉ। ବାସ୍ତୁଜନିତ ସମସ୍ୟାରେ ଯିଏ ପୀଡ଼ିତ ରହିଥାଏ, ତାକୁ ହିଁ ଆପଣମାନେ ପଚାରିବେ ଯେ ବାସ୍ତୁ ନିୟମରେ ନ ଚାଲିଲେ କେତେ ଯେ ଦୁଃଖ, କଷ୍ଟ, ପୀଡ଼ା ଭୋଗିବା ପାଇଁ ପଡ଼ିଥାଏ। କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ଘର ବନି ସାରିବା ପରେ ବି ଘରକୁ ଭାଙ୍ଗି ଦିଅନ୍ତି। କିନ୍ତୁ ଏହିସବୁ ମୂର୍ତ୍ତି ଯଦି ଆପଣମାନଙ୍କ ଘରେ ରହିବ, ତେବେ ସବୁ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। କିନ୍ତୁ ସେହି ମୂର୍ତ୍ତି ଗୁଡ଼ିକୁ ଆପଣଙ୍କୁ ସଠିକ୍ ଦିଶାରେ, ସଠିକ୍ ଦିଗରେ, ସଠିକ୍ ସ୍ଥାନରେ ରଖିବା ପାଇଁ ପଡ଼ିବ। ଏବଂ ଆପଣମାନେ ବି ଯଦି ସେଇଭଳି କଷ୍ଟରେ ଜୀବନଯାପନ କରୁଛନ୍ତି, ତେବେ ଆପଣମାନେ ଏହି ମୂର୍ତ୍ତି ଗୁଡ଼ିକୁ ଆପଣଙ୍କ ଘରେ ଅବଶ୍ୟ ରଖନ୍ତୁ। ତା ପୂର୍ବରୁ ଆପଣମାନେ ସେହି ମୂର୍ତ୍ତି ଗୁଡ଼ିକୁ କେଉଁ ଜାଗାରେ, କେଉଁ ସ୍ଥାନରେ, କେଉଁ ଦିଗରେ ରଖିବା ଉଚିତ, ତାହା ମଧ୍ୟ ଜାଣିଦେବା ଅତ୍ୟନ୍ତ ଜରୁରୀ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆମର ଗୃହରେ ଚାରି କୋଣରେ ବିଭିନ୍ନ ପ୍ରକାରର ବାସ୍ତୁ ଅଛି। କାରଣ ଘରର ପ୍ରତ୍ୟେକ କୋଣରେ ଅଲଗା ଅଲଗା ଉର୍ଜା ରହିଥାଏ। ଆପଣମାନେ ଏହା ଜାଣିଛନ୍ତି କି ଆପଣଙ୍କ ଘର ଯେଉଁ ଦକ୍ଷିଣ ଦିଗରେ ଯଦି ଆପଣ କୌଣସି ବି ପାତ୍ରରେ ମାଟି ଭର୍ତ୍ତି କରି ରଖିବେ, ତେବେ ଆପଣଙ୍କ ଘରକୁ ଧନର ଆକର୍ଷଣ ବଢ଼ିଥାଏ, ଧନର ଆଗମନ ହୋଇଥାଏ। ଯଦି ଆପଣମାନେ ଘରର ଦକ୍ଷିଣ ଦିଗରେ ଗୋଟିଏ ପାତ୍ରରେ ମାଟି ଭରି କରି ରଖିବେ, ସେଥିରେ ଗଛ ଲଗେଇବା ନାହିଁ, କେବଳ ମାଟି ଭରି କରି ରଖିବେ, ତେବେ ଆପଣଙ୍କ ଘରକୁ ଟଙ୍କା ଆସିବାର ଯୋଗ ରହିବ। ତେବେ ଆସନ୍ତୁ ଜାଣିବା ପ୍ରଥମ ମୂର୍ତ୍ତିଟି ହେଉଛି ଓଟ। ଆପଣମାନେ ଓଟର ଯେକୌଣସି ଧାତୁର ମୂର୍ତ୍ତି ଆପଣମାନେ ପିତ୍ତଳରେ ଚାହିଁଲେ ରଖିପାରିବେ କିମ୍ବା ଯେକୌଣସି ଧାତୁର ଗୋଟିଏ ଓଟର ମୂର୍ତ୍ତି ଆପଣଙ୍କ ଡ୍ରଇଂ ରୁମ୍ର ଉତ୍ତର ପୂର୍ବ ଦିଗରେ ଯଦି ରଖନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ଘରର ଲୋକମାନେ ପରିଶ୍ରମୀ ହୋଇଥାନ୍ତି। ସେମାନେ ଅଳସୁଆମି ନକରି ସମସ୍ତ କାର୍ଯ୍ୟ ଠିକ୍ ରୂପରେ କରିବା ପାଇଁ ଚେଷ୍ଟା କରିଥାନ୍ତି। ତାଙ୍କର ଅଳସୁଆମି ଚାଲି ଯାଇଥାଏ। ଛୁଆମାନେ ଯଦି ପାଠ ପଢ଼ୁନଥିଲେ, ତେବେ ସେମାନେ ପାଠ ପଢ଼ାରେ ମଧ୍ୟ ମନ ଲଗାଇଥାନ୍ତି। ସେମାନେ ପାଠ ଅଧିକରୁ ଅଧିକ ସମୟ ପର୍ଯ୍ୟନ୍ତ ପାଠ ପଢ଼ନ୍ତି ଏବଂ ଘରର ଅନ୍ୟ ଲୋକମାନେ ମଧ୍ୟ ଯଦି କର୍ମ କରିବା ପାଇଁ କୁଣ୍ଠାବୋଧ କରୁଥାନ୍ତି, ତେବେ ସେମାନେ ବି କାର୍ଯ୍ୟରେ ମନ ଲଗାଇଥାନ୍ତି। କାରଣ ଓଟର ମୂର୍ତ୍ତି ଯେଉଁ ଯେତେ ଆକାରର ବଡ଼ ଥାଏ, ଯେମିତି ଓଟ ବହୁତ ବଡ଼ ହୋଇଥାଏ, ତେଣୁ ଆପଣ ଯଦି ସେହି ମୂର୍ତ୍ତିକୁ ଆପଣଙ୍କ ଘରେ ରଖିବେ, ତେବେ ଆପଣଙ୍କ ଘରର ଯେଉଁ ଉର୍ଜା ଶକ୍ତି ସିଏ ବି ବଢ଼ି ବଢ଼ି ଚାଲିଥାଏ ଏବଂ ଆପଣଙ୍କ ଘର ଉନ୍ନତିରୁ ଉନ୍ନତି ପଥରେ ଆଗେଇ ଚାଲିଥାଏ। ହୁଏତ ଆପଣମାନେ ଏହି ଜିନିଷ ଆଗରୁ ଶୁଣିନଥିବେ କିମ୍ବା ଜାଣିନଥିବେ। ତେଣୁ ଓଟର ଯେକୌଣସି ଧାତୁର ମୂର୍ତ୍ତି ଆପଣମାନେ ଆପଣଙ୍କ ଡ୍ରଇଂ ରୁମ୍ରେ ଅବଶ୍ୟ ରଖନ୍ତୁ। ଦ୍ୱିତୀୟରେ ଆସୁଛି ଧଳା ପାରା। ଆପଣମାନେ ଘରର ପୂର୍ବ ଦିଗରେ ଧଳା ପାରାର ମୂର୍ତ୍ତି, ଦୁଇଟି ମୂର୍ତ୍ତି କିମ୍ବା ଯଦି ମୂର୍ତ୍ତି ମିଳିପାରୁନାହିଁ ଆପଣଙ୍କୁ, ତେବେ ଆପଣ ଧଳା ପାରା, ଦୁଇଟି ଧଳା ପାରାର ଫଟୋ ପୂର୍ବ ଦିଗରେ ଆପଣ ରଖନ୍ତୁ। କାରଣ ଧଳା ପାରା ହେଉଛି ଶାନ୍ତିର ପ୍ରତୀକ ଏବଂ ଏହି ଧଳା ପାରା ମା ଲକ୍ଷ୍ମୀଙ୍କର ବହୁତ ବଡ଼ ଭକ୍ତ ଅଟେ। ସେଥିପାଇଁ କୁହାଯାଇଛି କି ଯଦି ସକାଳେ ସକାଳେ ଆପଣଙ୍କ ଘରେ ଧଳା ପାରା ଆସି ତାର ଶବ୍ଦ କରେ କିମ୍ବା ଆପଣ ଆପଣଙ୍କ ଘରେ ପାରା ରଖିଛନ୍ତି, ତେବେ ଏହା ବହୁତ ଶୁଭ ହୋଇଥାଏ। ଯଦି ଆପଣ ପ୍ରକୃତରେ ରଖିନାହାନ୍ତି ପାରା, ତେବେ ପାରାର କୌଣସି ଦୁଇଟି ମୂର୍ତ୍ତି ହଉ କିମ୍ବା ପାରାର ଫଟୋ, ତାହା ମଧ୍ୟ ଆପଣଙ୍କ ଘରେ ଆପଣ ପୂର୍ବ ଦିଗରେ ରଖିପାରିବେ। ଏହା ରଖିବା ବହୁତ ଶୁଭ ହୋଇଥାଏ। ଏହି ପାରା ଆପଣଙ୍କ ଘରେ ରହିଲେ ଆପଣଙ୍କ ଘରେ ସକାରାତ୍ମକ ଶକ୍ତିର ଉର୍ଜା ବଢ଼ିଥାଏ ଏବଂ ଆପଣଙ୍କ ଘରେ ସମସ୍ତଙ୍କ ଭିତରେ ପ୍ରେମ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆନ୍ତରିକତା ବଢ଼ିଥାଏ ଏବଂ ଏହି ପାରା ଘରେ ରହିଲେ ଆପଣଙ୍କ ଘରେ ଧନର ଆଗମନ ହୋଇଥାଏ। ଧନର ଅଭାବ ଆପଣଙ୍କ ଘରେ ଦେଖାଯାଇନଥାଏ। ତେଣୁ ଏହି ମୂର୍ତ୍ତି ଆପଣଙ୍କ ଘରେ ଅବଶ୍ୟ ରଖନ୍ତୁ। ତୃତୀୟରେ ଆସୁଛି କଇଁଛ। ଦର୍ଶକ ବନ୍ଧୁ, ଏମିତିରେ ବି ବହୁତ ଲୋକ ନିଜ ଘରେ କିମ୍ବା ଦୋକାନରେ ଏଇ ଧାତୁର ମୂର୍ତ୍ତି ରଖିଥାନ୍ତି। କଇଁଛର ମୂର୍ତ୍ତି ବହୁତ ଲୋକଙ୍କ ଘରେ ଅଥବା ତାଙ୍କର କାର୍ଯ୍ୟସ୍ଥଳରେ ଆପଣ ଦେଖିବା ପାଇଁ ପାଇବେ। କିନ୍ତୁ ଆପଣମାନେ ଏହା ଜାଣି ରଖନ୍ତୁ ଯେ କେଉଁ କଇଁଛ କେଉଁ ସମସ୍ୟା ପାଇଁ ଅଟେ। ତେବେ ଆଜି ଆମେ ଜାଣିବା କି ଚାକିରି କ୍ଷେତ୍ରରେ ଯଦି ଆପଣଙ୍କୁ ଅସୁବିଧା ହେଉଛି, ତେବେ କେଉଁ କଇଁଛ ରଖିବେ। ଯଦି ଧନଜନିତ ସମସ୍ୟାରେ ଆପଣ ବୁଡ଼ି ହୋଇ ରହିଛନ୍ତି, ତେବେ ତା ପାଇଁ କେଉଁ କଇଁଛ ରଖିବେ କିମ୍ବା ଆପଣ ସନ୍ତାନଜନିତ ସମସ୍ୟାରେ କଷ୍ଟରେ ଅଛନ୍ତି, ତେବେ ତା ପାଇଁ କେଉଁ କଇଁଛ ରଖିବେ। ଏମିତି ବହୁତ ପ୍ରକାର କାର୍ଯ୍ୟ ପାଇଁ ବହୁତ ପ୍ରକାରର କଇଁଛ ରହିଥାଏ। ପ୍ରଥମେ ଯଦି ଆପଣ ଚାକିରି ଜନିତ ସମସ୍ୟାରେ ବୁଡ଼ି ରହିଛନ୍ତି, ତେବେ ଆପଣ କାଚର କଇଁଚ ଆପଣ ଆପଣଙ୍କର ଘରେ ଡ୍ରଇଂ ରୁମ୍ରେ ଆପଣ ସ୍ଥାପିତ କରିପାରିବେ। ଏହାକୁ ପ୍ରତିଦିନ ପାଣି ଏବଂ ଲାଲ ପୁଷ୍ପ ଦେଇ ଆପଣ ରଖିବେ, ଯେମିତି ତାର ମୁହଁଟି ଉତ୍ତର କିମ୍ବା ପୂର୍ବ ପଟ ହୋଇ ରହିଥିବ। ଏବଂ ଏହା ଆପଣଙ୍କ ଘରେ ବି ରଖିପାରିବେ କିମ୍ବା ଆପଣ ଯେଉଁଠି କାର୍ଯ୍ୟ କରୁଛନ୍ତି ସେଠି ମଧ୍ୟ ରଖିପାରିବେ। ସେ ଅଫିସ ହେଉ କିମ୍ବା ଆପଣଙ୍କର ଯେକୌଣସି ଜାଗାରେ ଆପଣ କାର୍ଯ୍ୟରତ ଅଛନ୍ତି, ସେ ଜାଗାରେ ମଧ୍ୟ ଆପଣ ରଖିପାରିବେ। ଦ୍ୱିତୀୟରେ ଜାଣିବା, ସନ୍ତାନଜନିତ ସମସ୍ୟାରେ ଯଦି ଆପଣ ଜଡ଼ିତ ଅଛନ୍ତି, ତେବେ କେଉଁ କଇଁଛ ରଖିବେ। ସନ୍ତାନଜନିତ ସମସ୍ୟା ପାଇଁ ଆପଣ ଦେଖିବେ, କି ତିନୋଟି କଇଁଚ ଥିବ। ଗୋଟେ ବଡ଼ କଇଁଚ ଥିବ, ତା ଉପରେ ଛୋଟ କଇଁଚ ଥିବ, ତା ଉପରେ ଆଉ ଗୋଟେ ଛୋଟ କଇଁଚ ଥିବ, ମାନେ ତିନୋଟି କଇଁଚ ଥିବ, ଯେମିତିକି ଗୋଟେ ମା ଉପରେ ତାର ଦୁଇଟି ଛୁଆ ରହିଛନ୍ତି। ସେହି ପ୍ରକାରର ଗୋଟେ କଇଁଚ ଆଣନ୍ତୁ ଏବଂ ତାଙ୍କୁ ଆପଣଙ୍କ ଘରେ ଡ୍ରଇଂ ରୁମ୍ରେ ରଖନ୍ତୁ ଏବଂ ଏହାକୁ ପ୍ରତିଦିନ ଲାଲ ପୁଷ୍ପ ଦେଇ ରଖନ୍ତୁ। ତାକୁ ସଫାସୁତୁରା ଭଲ ଭାବରେ ରଖିବେ ଏବଂ ପ୍ରତ୍ୟେକ ଦିନ ଗୋଟିଏ ଲେଖା ଲାଲ ଫୁଲ ଅର୍ପଣ କରିବେ। ଏହା ଦ୍ୱାରା ସନ୍ତାନଜନିତ କଷ୍ଟ ଦୂର ହୋଇଥାଏ। କଇଁଚକୁ ଭଗବାନ ବିଷ୍ଣୁଙ୍କର ସ୍ୱରୂପ ବୋଲି କୁହାଯାଇଥାଏ। ସେଥିପାଇଁ କଇଁଚକୁ ଘରେ ରଖିଲେ ବହୁତ ଶୁଭ ଅଟେ। ତୃତୀୟରେ ଜାଣିବା ଧନ ସମ୍ବନ୍ଧିତ କଷ୍ଟ। ଯଦି ଆପଣଙ୍କ ଧନଜନିତ କଷ୍ଟ ରହିଅଛି, ତେବେ ଆପଣ ଏମିତି କଇଁଚ ଦେଖିବେ ଯେଉଁ କଇଁଚ ତାର ପିଠି ଉପରେ କଏନ୍ ରଖି ଚାଲୁଥିବ, ରଖିଥିବ କିମ୍ବା ସେଇ କଇଁଚଟି ତାର ମୁହଁରେ କଏନ୍ଟିକୁ ରଖିଥିବ। ସେହି ଟାଇପ୍ରେ ଆପଣ କଇଁଚଟିଏ କିଣିବେ ଏବଂ ଏହା ପିତ୍ତଳର ହେବା ଦରକାର। ଆପଣ ପିତ୍ତଳରେ ଯେକୌଣସି ଛୋଟ କିମ୍ବା ବଡ଼ ହେଉ କଇଁଛ କିଣିବେ, ଯାହାକି ସେଥିରେ ଆପଣଙ୍କୁ କଏନ୍ର ଚିହ୍ନ ରହିବା ଦରକାର, ଯେମିତିକି ସେ ପିଠିରେ ରଖିଥାଉ କିମ୍ବା ତାର ମୁହଁରେ ରଖିଥାଉ। ସେଇଭଳି ଧାତୁର ପିତ୍ତଳରେ ଆପଣ ଆଣିବେ କଇଁଛ। ତାପରେ ତାକୁ ଆପଣ ଡ୍ରଇଂ ରୁମ୍ରେ ବି ରଖିପାରିବେ କିମ୍ବା ଆପଣଙ୍କ ଠାକୁର ଘରେ ରଖିପାରିବେ। ସାଧାରଣତଃ ଏହି ଦୁଇଟି ଜାଗାରେ ହିଁ କଇଁଛକୁ ରଖାଯାଇଥାଏ। ହୁଏତ ଆପଣ ଠାକୁର ଘରେ ରଖିପାରିବେ କିମ୍ବା ଆପଣଙ୍କର ସଫାସୁତୁରା ଜାଗା ହୋଇଥିବ, ଡ୍ରଇଂ ରୁମ୍ରେ ରଖିପାରିବେ। ଏହି ଦୁଇଟି ଜାଗାରେ ଆପଣ କଇଁଚକୁ ନିଶ୍ଚିତ ଭାବରେ ସ୍ଥାପନା କରନ୍ତୁ। ଚତୁର୍ଥରେ ଆପଣ କଇଁଛ ଗୋଟେ ଆସିଥାଏ, ଯେଉଁଥିରେ କଇଁଛ ଉପରେ ଲକ୍ଷ୍ମୀ ବସିଥିବେ କିମ୍ବା ବୁଧଦେବ ବସିଥିବେ କିମ୍ବା କୁବେର ଦେବ ବସିଥିବେ। ସେହି ଟାଇପ୍ର ଯଦି ଆପଣ ଦେଖିବେ, ଲକ୍ଷ୍ମୀ ଗଣେଶ ବସିଥିବେ, ଏଇ ଟାଇପ୍ର ଯଦି ଆପଣଙ୍କୁ ମିଳୁଛି କଇଁଛ, ତେବେ ସେଇ କଇଁଛକୁ ଆପଣମାନେ ନିଶ୍ଚୟ ଆଣନ୍ତୁ। ଏହା ବହୁତ ଶୁଭ ହୋଇଥାଏ। ଏହି କଇଁଛ ବହୁତ ଶୁଭ ହୋଇଥାଏ। ଯଦି ଆପଣମାନେ ଏହି କଇଁଛ ପାଉଛନ୍ତି, ତେବେ ସେ କଇଁଛକୁ ଅବଶ୍ୟ ନେଇକି ଆସନ୍ତୁ। ଏହି କଇଁଛ ଘରେ ରଖିବା ଦ୍ୱାରା ଧନର ବୃଦ୍ଧି ହୋଇଥାଏ। ଏବେ ପଞ୍ଚମ ମୂର୍ତ୍ତି ଜାଣିବା, ଲାଫିଂ ବୁଦ୍ଧା। ସାଧାରଣତଃ ଲୋକମାନେ ଡରିଯାଆନ୍ତି ଲାଫିଂ ବୁଦ୍ଧାକୁ ଘରେ ଆଣି ରଖିବା ପାଇଁ, କିମ୍ବା କିଛି ଲୋକ ମଧ୍ୟ ରଖନ୍ତି। କିନ୍ତୁ ଏହା ରଖିବା ପାଇଁ ତାର କିଛି ନିୟମ ରହିଥାଏ। ଏ ନିୟମ ବିଷୟରେ ଅଧିକାଂଶ ଲୋକ ଜାଣିନଥାନ୍ତି। ଯଦି ଆପଣଙ୍କର ଦୋକାନ ଅଛି, ତେବେ ଆପଣ ଦୋକାନରେ ଅବଶ୍ୟ ରଖନ୍ତୁ। ଏହା ରଖିବା ଦ୍ୱାରା ଆପଣଙ୍କ ଧନଜନିତ ସମସ୍ୟା ଦୂର ହେବା ସହିତ ଆପଣଙ୍କ ଗ୍ରାହକକୁ ମଧ୍ୟ ସେ ଆକର୍ଷଣ କରିଥାଏ। ଗ୍ରାହକ ମଧ୍ୟ ଆପଣଙ୍କ ଦୋକାନକୁ ଆସିଥାନ୍ତି। ଆପଣ ସେଇ ଲଫିଂ ବୁଦ୍ଧାକୁ ଆପଣ ରଖିବେ, ଦୋକାନର ସାମ୍ନାରେ ରଖିବେ, ଯେମିତି ଆପଣଙ୍କ ଦୋକାନକୁ ଗ୍ରାହକମାନେ ଆସିବା ମାତ୍ରେ ସେଇ ଲାଫିଂ ବୁଦ୍ଧା ଉପରେ ତାଙ୍କର ନଜର ପଡ଼ିବ। ଏହା ଆପଣ ଧ୍ୟାନ ରଖିବେ ଯେ ଆପଣ ସେହି ଲାଫିଂ ବୁଦ୍ଧାକୁ ଆପଣଙ୍କ କାଉଣ୍ଟର ପାଖରେ ରଖିବେ, ଯେମିତିକି ଗ୍ରାହକଙ୍କ ସାମ୍ନାରେ ସେ ଦେଖିବା ଦରକାର, ଯେମିତି ସାମ୍ନାକୁ ଦେଖାଯିବା ଦରକାର, ସେଇଭଳି କରି ଆପଣ କାଉଣ୍ଟର ପାଖରେ ରଖିବେ, ଯେମିତି ସେଇ ଲାଫିଂ ବୁଦ୍ଧାର ମୁହଁ ଦୋକାନର ବାହାର ପଟକୁ ରହିଥିବ। କାରଣ କାଉଣ୍ଟର ପାଖରେ ଯଦି ଆପଣ ଲାଫିଂ ବୁଦ୍ଧାକୁ ରଖୁଛନ୍ତି ଏବଂ ଦୋକାନର ବାହାର ଆଡ଼କୁ ମୁଖ କରି ରଖୁଛନ୍ତି, ତେବେ ଆପଣଙ୍କ ଦୋକାନକୁ କୌଣସି ନଜର ଲାଗିନଥାଏ ଏବଂ ନକାରାତ୍ମକ ଶକ୍ତି ମଧ୍ୟ ପ୍ରବେଶ କରିପାରିନଥାଏ ଏବଂ ବହୁତ ପ୍ରକାରର କଷ୍ଟମର ଆସିଥାନ୍ତି, ଗ୍ରାହକ ଆସିଥାନ୍ତି। କାହାର କେମିତି ନଜର, କାହାର କେମିତି କଥାବାର୍ତ୍ତା, ତ ସେଟା ତ ଆମେ କେବେ ବି ଜାଣିପାରିନଥାଉ। ତେବେ ସେମାନଙ୍କର ଯଦି ଖରାପ ନଜର ଥିବ, ସେ ନଜରରୁ ମଧ୍ୟ ସେ ଦୂର କରିଥାଏ। ସେ ନଜର କେବେ ବି ଦୋକାନ ଉପରେ ପଡ଼ିବା ପାଇଁ ଦେଇନଥାଏ ଏବଂ ଗ୍ରାହକମାନଙ୍କୁ ଆଟ୍ରାକ୍ଟ କରିଥାଏ ଆପଣଙ୍କ ଦୋକାନକୁ ଆସିବା ପାଇଁ। ତେବେ ଏବେ ଜାଣିବା, ଯଦି ଆମେ ଘରେ ରଖିବା ପାଇଁ ଲାଫିଂ ବୁଦ୍ଧା ଯଦି ଆମେ ଘରେ ରଖୁଛେ, ତେବେ ଆପଣମାନେ ଲାଫିଂ ବୁଦ୍ଧାକୁ ଘରର ଦକ୍ଷିଣ ପୂର୍ବରେ ଆପଣମାନେ ଲାଫିଂ ବୁଦ୍ଧାକୁ ରଖିପାରିବେ। ଆପଣ ଏହା ଧ୍ୟାନ ରଖିବେ ଯେ ଲାଫିଂ ବୁଦ୍ଧାକୁ ଦକ୍ଷିଣ ପୂର୍ବରେ ରଖିବେ, କିନ୍ତୁ ଆପଣ ଲାଫିଂ ବୁଦ୍ଧାକୁ ଏପରି ଜାଗାରେ ରଖିବେ ଯେମିତି ଆପଣଙ୍କ ଘରେ ପ୍ରବେଶ କରିଲେ ସମସ୍ତେ ତାକୁ ଦେଖିପାରିବେ। ମେନ୍ ଡୋର ପାଖାପାଖିରେ ଦକ୍ଷିଣ ପୂର୍ବରେ ଆପଣ ରଖିବେ।
ଏହାକୁ ରଖିବା ଦ୍ୱାରା ଏହା ହୋଇଥାଏ କି ଯେମିତି ଆପଣଙ୍କ ଘରକୁ ଯଦି କେହି ବି ଆସୁଛନ୍ତି, ତେବେ ତାଙ୍କ ନଜର ଯଦି ଖରାପ ଥାଏ, ତେବେ ନଜର ଦୋଷକୁ ମଧ୍ୟ ସିଏ ହରଣ କରିଥାଏ ଏବଂ କାଟି ଦେଇଥାଏ ଏବଂ ଆପଣଙ୍କ ଉପରକୁ କୌଣସି ପ୍ରଭାବ ମଧ୍ୟ ପଡ଼ିନଥାଏ, ଆପଣଙ୍କ ଘର ଉପରେ କିଛି ପ୍ରଭାବ ପକାଇ ନଥାଏ। ଏବଂ ଆପଣମାନେ ଏପରି ଲକ୍ଷ୍ମୀ ଲାଫିଂ ବୁଦ୍ଧା ରଖିବେ, ଯେଉଁ ଲାଫିଂ ବୁଦ୍ଧା ସିଏ ଗୋଟିଏ ଟଙ୍କାର ମୁଣି ଧରିଥିବେ କି ଟଙ୍କାରେ ବସିଥିବେ, ଟଙ୍କାର ଗୋଟିଏ କିଛି କଳସୀ ଧରି ବସିଥିବେ। ତେଣୁ ଆପଣ ସେହି ପ୍ରକାରର ଲକ୍ଷ୍ମୀ ବୁଦ୍ଧା କିଣି ଆପଣଙ୍କ ଘରେ ଅବଶ୍ୟ ରଖନ୍ତୁ। ଦେଖିବେ ଆପଣଙ୍କର କଷ୍ଟ କିପରି ଦୂର ହୋଇଯିବ, ଆପଣଙ୍କର ନବଗ୍ରହ ମଧ୍ୟ ଶାନ୍ତ ହୋଇଯିବେ। ଏବଂ ତା ସହିତ ଆପଣ ଯେକୌଣସି ନବଗ୍ରହଙ୍କର କିଛି ରତ୍ନ ଥାଏ, ନଅ ରତ୍ନ ଥାଏ, ନଅ ରତ୍ନ କିମ୍ବା ଗଛ ଥାଏ, ସେ ସବୁ ମଧ୍ୟ ଘରେ ମଧ୍ୟ ରଖାଯାଇଥାଏ। ଆପଣମାନେ ଯଦି ବାସ୍ତୁଶାସ୍ତ୍ରକୁ ବିଶ୍ୱାସ କରନ୍ତି, ତେବେ ଆପଣମାନେ ଯେଉଁ ନବଗ୍ରହର ଯେଉଁ ରହିଥାଏ ରତ୍ନ କିମ୍ବା ଯେଉଁ ତାଙ୍କର ଥାଏ ଗଛ ଥାଏ, ଯେମିତିକି ରହିଥାଏ ଗୋମତୀ ଚକ୍ରର ଏକ ଗଛ ରହିଥାଏ, ତାହା ମଧ୍ୟ ଅନଲାଇନରେ ଆଜିକାଲି ବି ମିଳିଯାଉଛି। ତ ଆପଣମାନେ ଅନଲାଇନରୁ ବି କିଣିପାରିବେ କିମ୍ବା ଯେକୌଣସି ଷ୍ଟୋରରୁ ଯାଇ ବି ଆପଣ କିଣିପାରିବେ। ତାହାକୁ କିଣିକରି ଆପଣ ମଧ୍ୟ ଘରେ ରଖନ୍ତୁ। ଏହା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ ଘର ରହିଲେ। ପଞ୍ଚମରେ ହେଉଛି ଗାଈ ସହିତ ବାଛୁରୀ। ଆପଣ ଗାଈ ସହିତ ଯେଉଁ ବାଛୁରୀର ମୂର୍ତ୍ତି ରହିଥିବ, ତାକୁ ଆପଣ ଘରର ପୂର୍ବ ଦିଗରେ ଆଣି ରଖନ୍ତୁ। କାମଧେନୁ ଗାଈ, ଆପଣ ତାର ମୂର୍ତ୍ତି କିଣିପାରିବେ କିମ୍ବା ତାର ଫଟୋ କିଣିକରି ମଧ୍ୟ ଘରର ପୂର୍ବ ଦିଗରେ ଅବଶ୍ୟ ଲଗାନ୍ତୁ। ଏହା ଲଗେଇବା ଦ୍ୱାରା କିମ୍ବା ମୂର୍ତ୍ତି ରଖିବା ଦ୍ୱାରା ଆପଣଙ୍କ ଘରେ ସକାରାତ୍ମକ ଉର୍ଜାର ଭରପୁର ରହିଥାଏ, ଆପଣଙ୍କର ଘରେ ଧନର ଆଗମନ ହୋଇଥାଏ। ଯେମିତି କାମଧେନୁ ଗାଈ ଶୁଭ ହୋଇଥାଏ, ଠିକ୍ ସେହିପରି ଆପଣଙ୍କ ଘରେ କାମଧେନୁ ଗାଈର ମୂର୍ତ୍ତି କିମ୍ବା ଫଟୋ ରଖିଲେ ମଧ୍ୟ ଆପଣଙ୍କ ଘରେ ଶୁଭରୁ ଶୁଭ ସବୁକିଛି ଆପଣଙ୍କର ହୋଇଥାଏ। ଚେଷ୍ଟା କରନ୍ତୁ ଏହି ସବୁ ମୂର୍ତ୍ତି, ଯେଉଁ ସବୁ ମୂର୍ତ୍ତି ଗୁଡ଼ିକ ମୁଁ ଆପଣମାନଙ୍କୁ କହିଗଲି, ସେହି ସବୁ ମୂର୍ତ୍ତି ଗୁଡ଼ିକ ଆପଣଙ୍କ ଘରେ ରଖିବା ପାଇଁ। କାରଣ ଏହିସବୁ ମୂର୍ତ୍ତି ଘରେ ରହିଲେ ଆପଣଙ୍କ ଘରେ ସୁଖ, ଶାନ୍ତି, ସମୃଦ୍ଧି, ଧନ ଆସିବାର ଆଗମନ ମଧ୍ୟ ହୋଇଥାଏ। ଏସବୁ ରହିଲେ ଆପଣଙ୍କ ଘରେ ଶୁଭ ହିଁ ହୋଇଥାଏ, ଆପଣଙ୍କ ଘରେ ସୁଖ ସମୃଦ୍ଧି ବଢ଼ିଥାଏ, ଆପଣଙ୍କ ଘରକୁ ଧନର ଆଗମନ ହୋଇଥାଏ, ମାତା ଲକ୍ଷ୍ମୀଙ୍କର ବାସ ମଧ୍ୟ ଆପଣଙ୍କ ଘରେ ହୋଇଥାଏ। ଆପଣମାନେ ଆଣିକରି ରଖନ୍ତୁ ଏବଂ ଆପଣମାନେ ନିଜେ ହିଁ ଦେଖିବେ ଆପଣଙ୍କ ଘରେ ଉନ୍ନତିରୁ ଉନ୍ନତି କିପରି ହୋଇ ହୋଇ ଯିବ, ଆପଣଙ୍କ ଘରେ କେମିତି ଉନ୍ନତି ହେବ। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆପଣମାନଙ୍କୁ ଅନୁରୋଧ କି ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ମାଧ୍ୟମରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିବେ। ଶ୍ରଦ୍ଧା ସହକାରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ, ଆପଣଙ୍କର ମା ସମସ୍ତ କଷ୍ଟ, ଦୁଃଖ କଷ୍ଟ ହରଣ କରିବେ। ତେଣୁ ଆଜି ପାଇଁ।